ଏକ ବଡ଼ ଖବର ସାମ୍ନାକୁ ଆସିଛି ଭାରତୀୟ ଟିମ୍ ଉପରେ। ରାହୁଲ ଦ୍ରାବିଡଙ୍କ ପରେ କିଏ ହେବ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍? ରେସ୍ରେ ଅଛନ୍ତି ୩ ଜଣ କିମ୍ବଦନ୍ତୀ କ୍ରିକେଟର। ହଁ ଦୋସ୍ତ, ଆମର ଭାରତର ଲାଟେଷ୍ଟ ଯୋଉ ଆମର ବର୍ତ୍ତମାନ କୋଚ୍ ଯିଏ ଅଛନ୍ତି ରାହୁଲ ଦ୍ରାବିଡ, ସେ ଟି20 ବିଶ୍ୱକପ୍ ପରେ ପରେ ନିଜକୁ ସନ୍ନ୍ୟାସ ଘୋଷଣା ବା ଇସ୍ତଫା ଦେବେ ବୋଲି ବହୁତ ଚର୍ଚ୍ଚା ଚାଲିଛି। ତ ତାପରେ ଭାରତର ଆମର କୋଚ୍ କିଏ ହେବେ, ତାହା ନେଇ ବହୁତ ବଡ଼ ପ୍ରଶ୍ନବାଚକ ସୃଷ୍ଟି ହେଇଛି। ତ ଏହାରି ମଧ୍ୟରେ ଅଛନ୍ତି ୩ ଜଣ ବହୁତ ବଡ଼ କ୍ରିକେଟର। ତ ଜାଣିବା ସେମାନେ କିଏ, ସେ ଆମ ଭାରତର କି ବାହାର ଦେଶର କ୍ରିକେଟର ଯିଏ ହେବେ ଆମର ନେକ୍ସଟ ଆମର ହେଡ କୋଚ୍। ତ କଥା ବା ସାରା ଅପଡେଟ୍ ଏ ଭିଡିଓରେ। ତ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ପାର୍କ କ୍ରିକେଟରେ। ଭିଡିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ଚାଲନ୍ତୁ ଦେରି ନକରି ଷ୍ଟାର୍ଟ କରିବା ଆଜିର ଭିଡିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଭାରତରେ ଏବେ ଚାଲିଛି ଆଇପିଏଲ କ୍ରେଜ୍, ଆଉ ଏହାରି ପରେ ପରେ ଆରମ୍ଭ ହେଇଯିବ ଟ୍ୱେଣ୍ଟି 20 ବିଶ୍ୱକପ୍। ଟି20 ବିଶ୍ୱକପ୍ ପାଇଁ ଭାରତର 15 ଜଣିଆ ଦଳ ଘୋଷଣା କରାଯାଇଛି। ଏହା ସହିତ ୪ ଜଣଙ୍କୁ ରିଜର୍ଭ ଖେଳାଳି ଭାବେ ମଧ୍ୟ ନିଆଯାଇଛି। ତେବେ ଏହାରି ମଧ୍ୟରେ ଏକ ବଡ଼ ଘୋଷଣା କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ। ମେ 1 ତାରିଖରେ ବିସିସିଆଇ ପକ୍ଷରୁ ବଡ଼ ଘୋଷଣା କରାଯାଇଥିଲା। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପାଇଁ ଆବେଦନ ପ୍ରକାଶ କରିବାକୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ବର୍ତ୍ତମାନର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡଙ୍କ କାର୍ଯ୍ୟକାଳ ଆସନ୍ତା ଟି20 ବିଶ୍ୱକପ୍ ପରେ ଦ୍ରାବିଡଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ତେବେ ଶୁଣିବାକୁ ମିଳୁଛି, ରାହୁଲ ଦ୍ରାବିଡ ପୁଣି ହେଡ୍ କୋଚ୍ ପଦବୀ ପାଇଁ ଆବେଦନ କରିପାରନ୍ତି। ତେବେ ଆଉ କେଉଁ କିମ୍ବଦନ୍ତୀ କ୍ରିକେଟର ମୁଖ୍ୟ କୋଚ୍ ପାଇଁ ଦାବିଦାର ଅଛନ୍ତି, ନଜର ପକାଇବା। ଭିଭିଏସ୍ ଲକ୍ଷ୍ମଣ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପାଇଁ ସବୁଠାରୁ ଅଧିକ ପସନ୍ଦ ତଥା ପ୍ରବଳ ଦାବିଦାର ହେଉଛନ୍ତି ପୂର୍ବତନ କ୍ରିକେଟର କିମ୍ବଦନ୍ତୀ ଭିଭିଏସ୍ ଲକ୍ଷ୍ମଣ। 49 ବର୍ଷୀୟ ଲକ୍ଷ୍ମଣ ଏବେ ନ୍ୟାସନାଲ କ୍ରିକେଟ ଏକାଡେମୀ ଏନସିଏର ମୁଖ୍ୟ କୋଚ୍ ଅଛନ୍ତି। ଦ୍ରାବିଡଙ୍କ ଛୁଟିରେ ଥିବାବେଳେ ଲକ୍ଷ୍ମଣ ନିଜର ସିନିୟର ଟିମ୍ର ପ୍ରଶିକ୍ଷଣ କାମ ବି କରୁଥିଲେ। ତେଣୁ ଲକ୍ଷ୍ମଣ ଭାରତୀୟ ଦଳର ପରବର୍ତ୍ତୀ ହେଡ୍ କୋଚ୍ ହୋଇପାରନ୍ତି। ଗୌତମ ଗମ୍ଭୀର। ଗତ 10 ବର୍ଷ ମଧ୍ୟରେ ଶୀର୍ଷ ସ୍ତରରେ କ୍ରିକେଟ ଖେଳିଥିବା ଗୌତମ ଗମ୍ଭୀର ପ୍ରତ୍ୟେକ ଫର୍ମାଟକୁ ଖୁବ୍ ଭଲ ଭାବେ ବୁଝିଛନ୍ତି। କ୍ରିକେଟରଙ୍କ ତାଙ୍କ ଦକ୍ଷତା ଏବଂ ଦଳ ମଧ୍ୟରେ ସମନ୍ୱୟତା ରକ୍ଷା କରିବା ଦିଗରେ ଗମ୍ଭୀର ବେଶ ଦକ୍ଷ ଆଉ ପାରିବାର। ତାଙ୍କ ଦକ୍ଷତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କେକେଆର ଅଧିନାୟକ ଥିବାବେଳେ ସେ ଦୁଇଟି ଦୁଇଟି ଆଇପିଏଲ୍ ଟ୍ରଫି ମଧ୍ୟ ହାତେଇଥିଲେ ଗମ୍ଭୀର। ସେହିଭଳି 2007 ଟି20 ବିଶ୍ୱକପ୍ ଏବଂ 2011 ଦିନିକିଆ ବିଶ୍ୱକପ୍ ତାଙ୍କ ଚମତ୍କାର ବ୍ୟାଟିଂ ଯୋଗୁଁ ଭାରତ ବିଶ୍ୱକପ୍ ଚାମ୍ପିୟନ ବନିଥିଲା। ତେଣୁ ଗମ୍ଭୀର ମଧ୍ୟ ମୁଖ୍ୟ କୋଚ୍ ଦୌଡ଼ରେ ରହିଛନ୍ତି। ଜଷ୍ଟିନ ଲାଙ୍ଗର। ଅଷ୍ଟ୍ରେଲିଆ ଦଳର ମୁଖ୍ୟ କ୍ରିକେଟ କୋଚ୍ ଜଷ୍ଟିନ ଲାଙ୍ଗର ଭାରତୀୟ ଦଳର କୋଚ୍ ହେବାକୁ ଦୌଡ଼ରେ ଅଛନ୍ତି। ନିକଟରେ ସେ ହେଡ୍ କୋଚ୍ ହେବାକୁ ଇଚ୍ଛା ବ୍ୟକ୍ତ କରିଥିଲେ। କଙ୍ଗାରୁ ଟିମକୁ ଟି20 ବିଶ୍ୱକପ୍ ବିଜୟୀ କରାଉଥିବା ହେଉ କିମ୍ବା ଆସେସ୍ ବିଜୟୀ କରାଉଥିବା, ସବୁଥିରେ ପ୍ରମୁଖ ଭୂମିକା ତୁଲାଇଥିଲେ ଜଷ୍ଟିନ ଲାଙ୍ଗର। ତେବେ ସେ ମଧ୍ୟ ଭାରତୀୟ ଦଳର ମୁଖ୍ୟ କୋଚ୍ ରେସ୍ରେ ଅଛନ୍ତି। ତ ଏହାର ମଧ୍ୟରେ ଆଉ ଏକ ବଡ଼ ଖବର ଶୁଣିବାକୁ କି ରିକି ପଣ୍ଟିଂ ମଧ୍ୟ ଭାରତୀୟ ଦଳର କୋଚ୍ ହେବାକୁ ଆଗ୍ରହୀ ପ୍ରକାଶ କରିଛନ୍ତି। ଆଉ ସିଏ ମଧ୍ୟ ବିସିସିଆଇର ଯୋଉ ବିଜ୍ଞପ୍ତି ଜାରି କରିଛି, ସେଥିରେ ସେ ଆବେଦନ କରିପାରନ୍ତି। ତ ଏହିଭଳି ଭାବରେ ବହୁତ ନାମୀ ଦାମୀ ଖେଳାଳି ଯେ ଅନ୍ତରାଷ୍ଟ୍ରୀୟ କ୍ରିକେଟର ପୂର୍ବତନ ଅଛନ୍ତି, ଯିଏକି ଭାରତୀୟ କ୍ରିକେଟର ହେଡ୍ କୋଚ୍ ହେବାକୁ ଆବେଦନ କରିପାରନ୍ତି। ତା ମଧ୍ୟରେ ବି ଆମର ଭାରତର ବିସ୍ଫୋରକ ବ୍ୟାଟ୍ସମ୍ୟାନ ମହେନ୍ଦ୍ର ସିଂ ଧୋନି ବି ଅଛନ୍ତି, ପୂର୍ବତନ ନେକ୍ସଟ ବିସ୍ଫୋରକ ବ୍ୟାଟ୍ସମ୍ୟାନ ବୀରେନ୍ଦ୍ର ସେହ୍ୱାଗ ବି ଅଛନ୍ତି, ଏଇଭଳି ସଚିନ ତେନ୍ଦୁଲକର ବି ନାଁ ଭିତରେ ଅଛି। ତ କିଏ ହେବ ଭାରତର ନେକ୍ସଟ ହେଡ୍ କୋଚ୍, ତା ସମୟ ହିଁ ଜଣାପଡ଼ିବ। ତ ବର୍ତ୍ତମାନ ସୁଦ୍ଧା ରାହୁଲ ଦ୍ରାବିଡ ପରେ କିଏ ହେବ ଟିମ୍ ଇଣ୍ଡିଆର ହେଡ୍ କୋଚ୍, ତା ନେଇ ବଡ଼ ଚର୍ଚ୍ଚା ଚାଲିଛି। ତାହା କଣ ହବ, ଆଗାମୀ ସମୟରେ ହିଁ ଜଣାପଡ଼ିବ। ଏଇ ଅପଡେଟ୍ ଥିଲା ଭାରତୀୟ ଟିମ୍ ତରଫରୁ, ବିସିସିଆଇ ତରଫରୁ, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ହଜାର ହଜାର ସେୟାର କରିବେ। ତ ଦେଖା ହବ କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।